ଏ ଭାରତର ବିକଶିତ ଭାରତର ବିକାଶ ରେଳରେ ଓଡ଼ିଶା ହେବ ପ୍ରଥମ ବଗି। ଏହାକୁ ଆଧାର କରିକରି ଆଜି ଓଡ଼ିଶା ସ୍ୱତନ୍ତ୍ର ଭାବରେ ଆଜି ଦାୟିତ୍ୱ ନେଇଛନ୍ତି। ଆଉ ସେଥିଲାଗି ଆପଣମାନେ ଆମକୁ ଭରସା କରିଛନ୍ତି ଓଡ଼ିଶାର ବିକାଶକୁ ତ୍ୱରାନ୍ୱିତ କରିବା ପାଇଁ। ଆଉ ସେଥିପାଇଁ ଆମେ ସମସ୍ତେ ଏ ବଲାଙ୍ଗୀର ଜିଲ୍ଲାରୁ ଏ ବିକାଶକୁ ତ୍ୱରାନ୍ୱିତ ନେଇପାରିବା। ଆମେ ସମସ୍ତେ ଆପଣମାନଙ୍କର ସମସ୍ତଙ୍କର ଭାଗିଦାରୀରେ ଆମେ ନୂଆ ବଲାଙ୍ଗୀର ଗଠନ କରିବା, ନୂଆ ବଲାଙ୍ଗୀର ଗଢ଼ିବା ସହିତ ଆମେ ସ୍ୱପ୍ନର ବଲାଙ୍ଗୀର ସହିତ ସ୍ୱପ୍ନର ଓଡ଼ିଶା, ସମୃଦ୍ଧ ଓଡ଼ିଶା, ବିକଶିତ ଓଡ଼ିଶାକୁ ଆମେ ଆଗେଇ ନେବା। ନିକଟରେ ପ୍ରଧାନମନ୍ତ୍ରୀ ମୋଦିଜୀ ଆଉ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଜୀ ଓଡ଼ିଶାକୁ 20,000 କୋଟି ଟଙ୍କାର ରେଳ ପ୍ରକଳ୍ପ ଆମ ଓଡ଼ିଶାକୁ ଭେଟି ଦେଇଛନ୍। ଓଡ଼ିଶାର ବିକାଶକୁ ଆଉ କେହି ରୋକିପାରିବେ ନାହିଁ। ଇଏ ଡବଲ ଇଞ୍ଜିନ୍ ସରକାର ଓଡ଼ିଶାର ବିକାଶରେ ନିଶ୍ଚିତ ଭାବରେ ଏକ ନୂଆ ଇତିହାସ ରଚିବା ପାଇଁ ଯାଉଛନ୍ତି। ଆଉ ଗୋଟିଏ କଥା, ଏଠି ଇଏ ଆପଣଙ୍କର ବଲାଙ୍ଗୀର ଜିଲ୍ଲା ଗୋଟିଏ ଦାଦନ ପ୍ରବଣ ଅଞ୍ଚଳ ଜିଲ୍ଲା। ସିଜିନ୍ ଆସିଗଲେ, ଧାନ କଟା ସରିଗଲେ ସମସ୍ତ ଲୋକମାନେ ଏ ବଲାଙ୍ଗୀର ଜିଲ୍ଲାର କଣ୍ଟାବାଞ୍ଜିଠୁ ଆରମ୍ଭ କରି ବେଲପଡ଼ାଠୁ ଆରମ୍ଭ କରିକରି ଅନେକ ବ୍ଲକରୁ ଏବଂ ତା ସାଙ୍ଗରେ ମଧ୍ୟ ଇଏ ପାଖାପାଖି ବରଗଡ଼ ଜିଲ୍ଲା, କଳାହାଣ୍ଡି ଜିଲ୍ଲାରୁ ଅନେକ ଲୋକ ଦାଦନ ଖଟିବା ପାଇଁ ସୁଦୂର ଦକ୍ଷିଣ ଭାରତ ଏବଂ ପଶ୍ଚିମ ଭାରତ ଆଡ଼କୁ ସେମାନେ ପ୍ରତିବର୍ଷ ଯାଉଛନ୍ତି ଏବଂ ତାହା ଦ୍ୱାରା ଅନେକ ସମସ୍ୟା ଅଛି। ତାଙ୍କ ନିରାକରଣ କରିବାର ଲାଗି ବିଗତ ଦିନରେ ସରକାର କିଛି ବି ପଦକ୍ଷେପ ନେଲେ ନାହିଁ। ଆଉ ସେଥିପାଇଁ ଆମ ସରକାର ଆସିଲା ମାତ୍ରେ ଆମେ ଏହାକୁ ଗୁରୁତ୍ୱପୂର୍ଣ୍ଣ ହିସାବରେ ଏ ବିଷୟକୁ ନେଇଛୁ। ଆଉ ସେଥିପାଇଁ ଏ ଦାଦନ ଜନିତ ବିସ୍ଥାପନ ସମସ୍ୟାର ନିରାକରଣ ନିମନ୍ତେ ଦିଗ୍ଦର୍ଶନ ପ୍ରଦାନ କରିବାକୁ ଆମ ସରକାର ମାନ୍ୟବର ଉପମୁଖ୍ୟମନ୍ତ୍ରୀ ଶ୍ରୀ କନକ ବର୍ଦ୍ଧନ ସିଂହଙ୍କ ନେତୃତ୍ୱରେ ତାଙ୍କର ଅଧ୍ୟକ୍ଷତାରେ ଏକ ଟାସ୍କ ଫୋର୍ସ ଗଠନ କରାଯାଇଛି। ଏହା ଗତ 9/10/2024ରେ ଗଠନ ହେଇଛି। ଆଉ ତାଙ୍କ ନେତୃତ୍ୱରେ ଯେଉଁ ଟାସ୍କ ଫୋର୍ସ ହେଇଛି, ଏଥିରେ ଆଲୋଚନା ହେବ ଏବଂ ଠୋସ୍ ନିଷ୍ପତ୍ତି ନିଆଯିବ ଏବଂ ତାହା ଦ୍ୱାରା ଆପଣଙ୍କର ସମ୍ପୂର୍ଣ୍ଣ ଭାବରେ ଏ ଯେଉଁ ଦାଦନ ସମସ୍ୟା ହଟାଯିବ ଏବଂ ଲୋକଙ୍କୁ ଥଇଥାନ କରାଯିବ। ସେଥିର୍ ଲାଗି ମଧ୍ୟ ଆମ ସରକାର ବଜେଟରେ ସ୍ୱତନ୍ତ୍ର ଭାବରେ ଅର୍ଥ ବ୍ୟବସ୍ଥା କରିବେ। ଲୋକମାନେ ଏଇ ଓଡ଼ିଶାରେ ରହିବେ, ଏ ବଲାଙ୍ଗୀରରେ ରହିବେ, ଏଇ ବେଲପଡ଼ାରେ ରହିବେ, ଏ କଣ୍ଟାବାଞ୍ଜି ଅଞ୍ଚଳରେ ରହିବେ ଏବଂ ଏଇଠି ସେମାନେ ବର୍ଷ ତମାମ କାମ ପାଇବେ ଏବଂ ସେମାନେ ଅର୍ଥ ରୋଜଗାର କରିକିରି ପରିବାର ଚଲେଇବେ, ନିଜର ସଂସାର ଚଲେଇବେ। ସେ ପ୍ରକାର ବ୍ୟବସ୍ଥା ମଧ୍ୟ ନେବା ପାଇଁ ଆମ ସରକାର ଯାଉଛନ୍ତି। ଆପଣମାନେ ଜାଣିଛନ୍ତି ଯେ 2036 ମସିହାରେ ଓଡ଼ିଶା ଗଠନର 100 ବର୍ଷ ପୂର୍ତ୍ତି ପାଳନ ହେବ ଏବଂ 2047 ମସିହାରେ ଆମ ଦେଶର ଯଶସ୍ୱୀ ପ୍ରଧାନମନ୍ତ୍ରୀ ମୋଦିଜୀ ସେ ବିକଶିତ ଭାରତ ଗଠନ କରିବାର ଲାଗି ସଂକଳ୍ପ ନେଇଛନ୍ତି। ଆଉ ସେଥିପାଇଁ ମଧ୍ୟ ଓଡ଼ିଶା ସରକାର ଏକ ଭିଜନ ଡକୁମେଣ୍ଟ ପ୍ରସ୍ତୁତ କରିଛନ୍ତି। ଓଡ଼ିଶାକୁ ଏକ ସମୃଦ୍ଧ ଓଡ଼ିଶା ଏବଂ ବିକଶିତ ଓଡ଼ିଶା ଗଠନ କରାଯିବ ଏବଂ 2047 ମସିହା ସୁଦ୍ଧା ଭାରତ ହେବ ବିକଶିତ ଭାରତ। ଆଉ ସେଥିର୍ ଲାଗି ଏ ଭାରତର ବିକଶିତ ଭାରତର ବିକାଶ ରେଳରେ ଓଡ଼ିଶା ହେବ ପ୍ରଥମ ବଗି। ଏହାକୁ ଆଧାର କରିକରି ଆଜି ଓଡ଼ିଶା ସ୍ୱତନ୍ତ୍ର ଭାବରେ ଆଜି ଦାୟିତ୍ୱ ନେଇଛନ୍ତି। ଆଉ ସେଥିଲାଗି ଆପଣମାନେ ଆମକୁ ଭରସା କରିଛନ୍ତି ଓଡ଼ିଶାର ବିକାଶକୁ ତ୍ୱରାନ୍ୱିତ କରିବା ପାଇଁ। ଆଉ ସେଥିପାଇଁ ଆମେ ସମସ୍ତେ ଏ ବଲାଙ୍ଗୀର ଜିଲ୍ଲାରୁ ଏ ବିକାଶକୁ ତ୍ୱରାନ୍ୱିତ ନେଇପାରିବା। ଆମେ ସମସ୍ତେ ଆପଣମାନଙ୍କର ସମସ୍ତଙ୍କର ଭାଗିଦାରୀରେ ଆମେ ନୂଆ ବଲାଙ୍ଗୀର ଗଠନ କରିବା, ନୂଆ ବଲାଙ୍ଗୀର ଗଢ଼ିବା ସହିତ ଆମେ ସ୍ୱପ୍ନର ବଲାଙ୍ଗୀର ସହିତ ସ୍ୱପ୍ନର ଓଡ଼ିଶା, ସମୃଦ୍ଧ ଓଡ଼ିଶା, ବିକଶିତ ଓଡ଼ିଶାକୁ ଆମେ ଆଗେଇ ନେବା। ଏଣୁ ଆଜି ଏଭଳି ଏକ ଶୁଭ ଦିନରେ ଏବଂ ଶୁଭ କାର୍ଯ୍ୟରେ ଏବଂ ଯାହା ଏଠି ଆମର ମାନ୍ୟବର ପାଟନାଗଡ଼ର ମହାରାଜ କହୁଥିଲେ ଯେ ଇଏ ଶୁଭ ଦିନ, ଅର୍ଥାତ୍ ଆଜି ହେଉଛି ଗିରି ଗୋବର୍ଦ୍ଧନ ଉତ୍ସବ। ଲକ୍ଷ୍ମଣ ବାଗଙ୍କର ଇଏ ବଡ଼ ଉତ୍ସବ। ଆମର ବିଧାୟକଙ୍କର କହୁଥିଲେ ଏଠି ମହାରାଜ ଯେ ସେ କୁଆଡ଼େ ଆମର ଗିରି ଗୋବର୍ଦ୍ଧନ ଉତ୍ସବ ଅଛି, ମୁଁ ଯାଇପାରିବି ନାହିଁ। କିନ୍ତୁ ସେ କହି ସିନା ଦେଲେ, ତାଙ୍କର ମନଟା ମାନିଲା କି? ସେ ଗିରି ଗୋବର୍ଦ୍ଧନ ଉତ୍ସବଟାକୁ ପହଞ୍ଚିବେ ଯେମିତି କରି ହେଲେ, ବିଳମ୍ବରେ ହେଲେ ବି। କିନ୍ତୁ ଏତେ ବଡ଼ ଏଠି ବେଲପଡ଼ାରେ ଏଠି ଅପରଲାଣ୍ଡ ଇଏ ଜଳସେଚନ ଇଏ କାର୍ଯ୍ୟକ୍ରମ ସହିତ ଅନେକ କାର୍ଯ୍ୟକ୍ରମ ହେଉଛି। ମୁଖ୍ୟମନ୍ତ୍ରୀ ମୋର ଆଇଛନ୍, ଟିକେ ଯଦି ମୁଁ ଏଠି ଉପସ୍ଥିତ ନାହିଁ ରହିବି, ତାହେଲେ ତାଙ୍କର ଯେତେବେଳେ ଏଠି ପ୍ରେଜେଣ୍ଟ ଖାତାରେ ଆବସେଣ୍ଟ ପଡ଼ିଯିବ, ସେତେବେଳେ କାଳେ କ'ଣ ହେଇଯିବ, ସେଥିର ଲାଗି। ଏବଂ ତାଙ୍କର ଯେଉଁ ଭଲ ପାଇବାଟା ଅଛି ମୁଖ୍ୟମନ୍ତ୍ରୀକୁ ଆଉ ଇଏ କାର୍ଯ୍ୟକ୍ରମକୁ, ସେ ସିଧାସଳଖ ପଳେଇ ଆସିଲେ। ସେ ଆପଣଙ୍କର ଲକ୍ଷ୍ମଣ ବାଘ ନୁହନ୍ତି, ସେ ହେଉଛି ଲକ୍ଷେ ଲୋକର ବାଘ। ଏଣୁ ତାକୁ ମଧ୍ୟ ନିଶ୍ଚିତ ଭାବରେ ଏଠି ତାଙ୍କର ଗିରି ଗୋବର୍ଦ୍ଧନ ଉତ୍ସବକୁ ସେ ଯିବାର ଲାଗି ମୁଁ ତାଙ୍କୁ ରାସ୍ତା ଦେଖେଇଦେବି। କିନ୍ତୁ ଆଜି ସେ ଏଠି ଉପସ୍ଥିତ ରହିବାରୁ ଭାରି ଖୁସି ଲାଗିଲା। ଆଉ ଆମର ବିସି ଆଜ୍ଞା ମଧ୍ୟ ଏଠି ଉପସ୍ଥିତ ଅଛନ୍ତି, ତାକୁ ମୁଁ ଧନ୍ୟବାଦ ଦେବି ଆଜି ଏ କାର୍ଯ୍ୟକ୍ରମରେ ସେ ବି ଏଠି ଉପସ୍ଥିତ ଥିବା କାରଣରୁ। ଆମର ଏଠି ମହାରାଜ ଆଉ ମହାରାଣୀ ସେ ଆଜିର କେବଳ ନୁହନ୍ତି, ସେ ଏଠି ସରକାରରେ ନାଇଁ ଥିଲାବେଳେ ବି ମହାରାଜ ଆଉ ମହାରାଣୀ, ଆଉ ସରକାର ଥିଲାବେଳେ ବି ମହାରାଜ ଆଉ ମହାରାଣୀ, ଏମିତି ସବୁବେଳେ ସେ ଆମର ପାଖରେ ରହିବେ। ଆଉ ଆମେ ସବୁଦିନ ତାଙ୍କୁ ଏମିତି ସବୁବେଳେ ଏମିତି ମହାରାଜ ମହାରାଣୀକୁ ଏକାଠି ଦେଖୁଥିବୁ। ଇଏ ଆମର ସବୁବେଳେ ତାଙ୍କ ଠାରେ ଆମର ଅନୁରୋଧ ବି, ଆଉ ଆପଣମାନଙ୍କୁ ଅନୁରୋଧ କରିବି, ଆପଣମାନେ ହିଁ ମଞ୍ଚରେ ସବୁବେଳେ ମହାରାଜ ମହାରାଣୀକୁ ଦେଖୁଥିବେ, ସବୁବେଳେ ଆମେ ଦେଖୁଥିବା, ଏ ପ୍ରକାରର ମୁଁ ଆଶା ରଖିବି ଆପଣମାନଙ୍କର ପାଖରେ। ଆଉ ଆଜି ଏ ଲାନ୍ଥ ଜଳସେଚନ ପ୍ରକଳ୍ପର ଶୁଭ ଦିଆଯିବା ଏବଂ ଏହାର ଜଲ୍ଦି କାମ ସାରିବା ଲାଗି ଆପଣଙ୍କର ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ଅନୁରୋଧ କରିବି ଏବଂ ସେଥିର୍ ଲାଗି ମୁଁ ମହାରାଜକୁ ଦାୟିତ୍ୱ ଦେଉଛି, ସେ ଏହାକୁ ମଝିରେ ମଝିରେ ସମୀକ୍ଷା କରିବେ। ଆଉ ସେଥିଲାଗି ଶୀଘ୍ର ସରିବା ପାଇଁ ସମସ୍ତ ମୋର ମା ମାନେ, ବହେନ ମାନେ ଗୋଟେ ହୁଲହୁଲି ଦଉନ୍ ଜୋର ସେ, ଯେମିତିକି ପୁରା କମ୍ପିଯାବ କରତାଲି ଆପଣମାନେ ସମସ୍ତଙ୍କୁ ଦେବାର ଲାଗି। ଏବଂ ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେଉଛି, ଆପଣମାନେ ଇଏ ଭବ୍ୟ କାର୍ଯ୍ୟକ୍ରମରେ ଉପସ୍ଥିତ ରହି ଆଜି ଆପଣମାନେ ଏହାକୁ ସଫଳ କରିଥିବାରୁ। ବନ୍ଦେ ଉତ୍କଳ ଜନନୀ, ଜୟ ମା ସମଲେଶ୍ୱରୀ, ଜୟ ମା ପାଟଣେଶ୍ୱରୀ। ସମସ୍ତଙ୍କୁ ମୋର ଜୁହାର, ନମସ୍କାର।